ଆମେ ଅଦରକାରୀ ଭାବିକି ଥର୍ମୋକଲ୍ ବକ୍ସ ଯେଉଁ ଫିଙ୍ଗି ଦେଉଛେ, ସେଇ ଥର୍ମୋକଲ୍ ବକ୍ସକୁ ଆମେ ଗାର୍ଡ଼େନରେ କିପରି ବ୍ୟବହାର କରିବା, ଆଉ ଟେବୁଲ ରୋଜ୍ ଯେଉଁଟା ଆମକୁ କହନ୍ତି ଗଙ୍ଗାଦୁବ, ସେଇ ଗଙ୍ଗାଦୁବ ଗଛକୁ ଆମେ କିପରି ତାକୁ ଲଗାଇବା, ତା ପାଇଁ କେମିତି ମାଟି ପ୍ରସ୍ତୁତ କରିବା ଆଉ ତା'ର କିପରି ଆମେ ଯତ୍ନ ନେବା, ସମସ୍ତ ବିବରଣୀ ଏହି ଭିଡ଼ିଓରେ ପ୍ରସ୍ତୁତ କରିଛି। ଚାଲନ୍ତୁ ଦେଖିବା। ନମସ୍ତେ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଟା ହେଉଛି ଟେବୁଲ ରୋଜ ଗଛ, ମୁଁ ଯାହାକୁ 20 ଦିନ ତଳେ ଲଗାଇଥିଲି। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ତା'ର ଗ୍ରୋଥ୍ ହୋଇଛି। ଆଉ ଏହି ଟେବୁଲ ରୋଜ ଗଛ ଯାହାକି ଶୀତ ଦିନେ ସେ ଡର୍ମିସ୍ ପିରିୟଡ଼ ଚାଲିଯାଇଥାଏ, ଖରାପ ହେଇଯାଇଥାଏ, କେତେକ ନଷ୍ଟ ହୋଇଯାଇଥାଏ। ଆମେ ସେଇ ଗଛକୁ ଯଦି କାଟିକିରି ଏବେ ଆମେ ତାକୁ ଲଗାଇଦେବା, ତାହେଲେ ଆମର ଏହିପରି ଗ୍ରୋଥ୍ ତା'ର ବଢ଼ିଯିବ ଏବଂ ଏହି ଖରା ଦିନଠାରୁ ସେ ଆମକୁ ଶୀତ ଦିନ ପର୍ଯ୍ୟନ୍ତ ପ୍ରଚୁର ମାତ୍ରାରେ ଫୁଲ ଦେବ। ଆପଣଙ୍କ ପାଖରେ ଯଦି ପୂର୍ବରୁ ଟେବୁଲ ରୋଜ ଗଛ ଅଛି, ତାହେଲେ ଆପଣ ସେଇଟିକୁ ଏହିପରି ଯତ୍ନ ନେବେ। ଯଦି ନାହିଁ, ତାହେଲେ ଆପଣ ନର୍ସରୀ ଯାଇ ମଧ୍ୟ କିଣି ଆଣିପାରିବେ। ଏହା ମଧ୍ୟ ବହୁତ ଶସ୍ତାରେ ମିଳେ। ଏହି ପଟରେ ମୁଁ ଯେଉଁ ଟେବୁଲ ରୋଜ ଗଛ ଲଗେଇଛି, ତାହାର ପ୍ରତ୍ୟେକ ଡାଳକୁ ମୁଁ କାଟିଦେଲି। ତେଣୁ ସମସ୍ତ ଡାଳକୁ ଏଥିରୁ କାଟିକି ନେଇଗଲି, କାହିଁକିନା ମୁଁ ଥର୍ମୋକଲରେ ତାକୁ ଲଗାଇବି। ଆଉ ଯେତେ ଆମେ ପ୍ରୁନିଂ କରିବା, ଆମର ଗଛ ସେତେ ତା'ର ବ୍ରାଞ୍ଚ ବାହାରିବ ଆଉ ସେତେ ଘନା ହେବ ଏବଂ ସେଥିରେ ପ୍ରଚୁର ମାତ୍ରାରେ ମଧ୍ୟ କଢ଼ ଆସି ଫୁଲ ଫୁଟିବ। ତେଣୁ ଏଇ ଡାଳ ଗୁଡ଼ିକୁ ମୁଁ ପ୍ରୁନିଂ କଲି। ଟେବୁଲ ରୋଜ ହେଉଛି ଏକ ସକୁଲାଣ୍ଟ ପ୍ରଜାତିର ଗଛ। ତାର ପତ୍ର ଦେଖି ଚଉଡ଼ା ନୁହେଁ, କିନ୍ତୁ ମୋଟାଳିଆ, ଆଉ ସେଇଥିରେ ପାଣି ଭରିକି ରହିଥାଏ। ଦେଖନ୍ତୁ, ଗୋଟିଏ ପଟ୍ରୁ ମୁଁ କେତେ ମାତ୍ରାରେ ୟାକୁ ପ୍ରୁନିଂ କଲି। ଆଉ ଏସବୁ ମୁଁ ଯେତେବେଳେ ଲଗେଇଦେବି, ମୋର ଆହୁରି ମଧ୍ୟ ବହୁତ ସାରା ଗଛ ହେଇଯିବ। ଏହିପରି ଆପଣ ଯଦି ଗୋଟିଏ ଗଛ ଲଗେଇ ଦେଉଛନ୍ତି, ତାହେଲେ ଆପଣଙ୍କର ବହୁତ ସାରା ଗଛ ହେଇଯିବ ଆଉ ସେଥିରେ ବହୁତ ମାତ୍ରାରେ ଫୁଲ ଫୁଟିବ। ଟେବୁଲ ରୋଜକୁ ଆମେ କଟିଙ୍ଗସରୁ ବି ଲଗାଇ ପାରିବା, ଆଉ ତା'ର ମଧ୍ୟ ଫୁଲରେ ଯେଉଁ ମଞ୍ଜି ହେଇଥାଏ, ସେ ମଞ୍ଜିରୁ ମଧ୍ୟ ଆପଣ ଲଗାଇ ପାରିବେ। ମଞ୍ଜିଟା ଆପଣଙ୍କୁ ଅନଲାଇନରେ ମଧ୍ୟ ମିଳିବ, ଆଉ ଆପଣ ନର୍ସରୀକୁ ଯାଇକି ଯଦି ଆପଣ ଟେବୁଲ ରୋଜ ଗଛ ମାଗିବେ, ବହୁତ ଶସ୍ତାରେ ମଧ୍ୟ ମିଳିବ। ଏହା ବହୁତ ରଙ୍ଗର ମିଳୁଛି। ଗୋଲାପୀ ରଙ୍ଗ ଏହାର ବହୁତ ମାତ୍ରାରେ ମିଳେ। ଗୋଲାପୀ, ଧଳା, ହଳଦିଆ, ନାଲି, ଅରେଞ୍ଜ କଲର୍, ଏମିତି ବହୁତ କଲର୍ର ଟେବୁଲ ରୋଜ ମିଳୁଛି। ଆଉ କେତେକ ଟେବୁଲ ରୋଜ ଅଛି, ଟାଇଗର ରୋଜ ପରି ମଧ୍ୟ ସେ ଦେଖିବାକୁ। ଆଉ ଯେତେବେଳେ ଆପଣ ବ୍ରାଞ୍ଚକୁ ଲଗାଇବେ, ତା'ର ମୂଳରୁ ପତ୍ର ଗୁଡ଼ିକୁ ହଟାଇ ଦେବେ, ନହେଲେ ନାହିଁ ଆମର ପତ୍ର ରହିଲେ ମାଟିରେ ସଢ଼ିକି ନଷ୍ଟ ହେଇଯିବ। ଟେବୁଲ ରୋଜ ପାଇଁ ପୁରା ଡ୍ରେନେଜ୍ ହେଉଥିବା ମାଟି ଦରକାର। ସେଥିପାଇଁ ମୁଁ ନେଇଛି ଦୁଇ ଭାଗ ମାଟି, ଏକ ଭାଗ ହେଉଛି ଆମର ରାଇସ୍ ହସ୍କ ଆଉ ଏକ ଭାଗ ହେଉଛି କୋକୋପିଟ୍, ଆଉ ଦୁଇ ମୁଠା ହେଉଛି ନିମ୍ ଖଲି। ଏ ନିମ୍ ଖଲି ଆମର ମାଟିର ବ୍ୟାକ୍ଟେରିଆକୁ, ଖରାପ ବ୍ୟାକ୍ଟେରିଆକୁ ନଷ୍ଟ କରିଦେବ। ଆଉ ଏଇଟା ହେଉଛି ଚାହାପତି, ଯାହାର ଆମର ଗଛର ଗ୍ରୋଥ୍ ବଢ଼ାଇବାରେ ସାହାଯ୍ୟ କରିବ। ଆଉ ଏଇଟା ହେଉଛି ନେବି କଦଳୀ ଚୋପାର ପାଉଡ଼ର, ଯାହାକୁ ଶୁଖେଇକି ମୁଁ ପାଉଡ଼ର କରିଛି। ଏଥିରେ ଆମର ପୋଟାସିୟମ୍ ଭରପୁର ରହିଛି, କ୍ୟାଲସିୟମ୍, ପୋଟାସିୟମ୍, ମ୍ୟାଗ୍ନେସିୟମ୍ ଭରପୁର ରହିଛି, ଯାହା ଗଛକୁ ବଢ଼ାଇବା ସାଙ୍ଗରେ ମଧ୍ୟ ଗଛରେ ଫୁଲ ଫୁଟିବ। ଏଇଟା ହେଉଛି ଗୋଲମରିଚ ଗୁଣ୍ଡ, ଯାହାର ଆମର ମାଟିରେ ଖରାପ ବ୍ୟାକ୍ଟେରିଆକୁ ନଷ୍ଟ କରିବ। ତାପରେ ମିଶାଇବି ହଳଦୀ ପାଉଡ଼ର। ହଳଦୀ ଆମର ଆଣ୍ଟିଫଙ୍ଗଲର କାମ କରିବ, ଯେଉଁ ଖରାପ ବ୍ୟାକ୍ଟେରିଆ ଅଛି ତାକୁ ମଧ୍ୟ ନଷ୍ଟ କରିବ, ଗଛର ଚେରକୁ ମଧ୍ୟ ଗ୍ରୋଥ୍ କରାଇବ। ଗୋଲମରିଚ ପାଉଡ଼ର ମିଶାଇବା ଦ୍ୱାରା କ'ଣ ହୁଏ ନା, ମାଟିରେ ଆମର ଯେଉଁ ଖରାପ ବ୍ୟାକ୍ଟେରିଆ ସବୁ ରହିଛି, ସେଗୁଡ଼ିକ ସବୁ ସେ ନଷ୍ଟ କରିଦେବ। ଭଲ ଭାବରେ ମାଟିକୁ କ'ଣ କରି ମିକ୍ସ କରିଦେବେ। ଏଥର ଚାଲ, ଆମେ ଯେଉଁ ଘରକୁ ସବୁ ଇଲେକ୍ଟ୍ରୋନିକ୍ସ ଜିନିଷ କିଣିଥାଉ, ସେଥିରେ ଏଇ ଥର୍ମୋକଲ୍ ଗୁଡ଼ିକ ଆସିଥାଏ। ସେଇ ଥର୍ମୋକଲ୍ ଗୁଡ଼ିକୁ ଆମେ ଫିଙ୍ଗି ଦେଇଥାଉ। ତେଣୁ ସେଇ ଥର୍ମୋକଲ୍କୁ ମୁଁ ଏଥିରେ ଗଛ ଲଗାଇବି, କାହିଁକିନା ଏଥିରେ ଏହା ଗୋଟେ ପଟ୍ ଆକାର ରହିଛି, ଚାରିକୋଣିଆ ପଟ୍ ଆକାର। ଏଥିରେ ଏଇ ଯେଉଁ ଟେବୁଲ ରୋଜ ଭଲ ଭାବରେ ଗ୍ରୋଥ୍ କରିବ, କାହିଁକିନା ତା'ର ଚେର ଏତେ ବହୁତ ଗଭୀରକୁ ଯାଏ ନାହିଁ। ଆଉ ସେଥିପାଇଁ ଏଥିରେ ଯେଉଁ ବଡ଼ ହୋଲ୍ ଅଛି, ସେ ବଡ଼ ହୋଲ୍ରେ ମାଟି ଗଳିଯିବ। ତେଣୁକରି ତା ଉପରେ ମୁଁ କିଛି ଷ୍ଟିକ୍ ରଖିକି ଆମେ ଯେଉଁ ଡ୍ରେସ୍ କିଣୁଛେ, ଡ୍ରେସ୍ କିଣିବାର ଯେଉଁ ଆମେ ବ୍ୟାଗ୍ଟା ଆମକୁ ଯେଉଁ ବ୍ୟାଗ୍ରେ ଭରି କରିକି ଆମକୁ ଯେଉଁ ଦେଉଛନ୍ତି, ଯାହାକି ସେଥିରେ ପାଣି ଭଲ ଭାବରେ ଡ୍ରେନେଜ୍ ହେଇଯାଏ, ସେଇ ବ୍ୟାଗ୍ରେ ମୁଁ ତାକୁ ରଖିକି ତା ଉପରେ ମାଟି ଭରିବି।
ରଖିବି।
ଆପଣ ଏହିପରି ଚାରିକୋଣିଆର ମଧ୍ୟ ପ୍ଲାଷ୍ଟିକ୍ ପଟ୍ ଆସୁଛି, ତାକୁ ମଧ୍ୟ ନେଇପାରିବେ। ନହେଲେ ଯେଉଁ ଛୋଟ ପଟ୍ ଆସୁଛି, 6 ଇଞ୍ଚିଆ, 7 ଇଞ୍ଚିଆ ପଟ୍ ମଧ୍ୟ ଆସୁଛି, ସେଥିରେ ମଧ୍ୟ ଲଗେଇପାରିବେ। ଆଉ ନହେଲେ ଆପଣଙ୍କର ଯେଉଁ ବଟଲ୍, ଆପଣଙ୍କ ଯେଉଁ କୋଲ୍ଡ ଡ୍ରିଙ୍କସ୍ ବଟଲ୍ ଅଛି, ତାକୁ ମଧ୍ୟ କାଟିକିରି ଆପଣ ଲଗାଇ ପାରିବେ ଆଉ ଇଏ ମଧ୍ୟ ସହଜରେ ଗ୍ରୋ କରିପାରିବ। ଆଉ ମୁଁ ମଧ୍ୟ କିଛି ପ୍ଲାଷ୍ଟିକ୍ ପଟ୍ରେ ଲଗେଇଛି ଆଉ ବଟଲ୍ ମଧ୍ୟ କାଟିକି ଲଗେଇଛି। ପରେ ମୁଁ ଭିଡ଼ିଓରେ ଆପଣଙ୍କୁ କେବେ ଦେଖେଇବି। ଟେବୁଲ ରୋଜ ଗଛରେ ଆପଣ ଦେଖିକି ପାଣି ଦେବେ, କାହିଁକିନା ଏଇଟା ଗୋଟେ ସକୁଲାଣ୍ଟ ପ୍ଲାଣ୍ଟ ଜାତିର ଗଛ। ତେଣୁକରି ଏଥିରେ ପାଣି ମଧ୍ୟ ତା'ର ପାଣି କମ୍ ମାତ୍ରାରେ ଆବଶ୍ୟକ କରେ। ତା'ର ମାଟିକୁ ଚେକ୍ କରି ଆପଣ ସେଥିରେ ପାଣି ଦେବେ। ବେଶୀ ଯଦି ଆପଣ ପାଣି ଦେଉଛନ୍ତି, ତାହେଲେ ତା'ର ଚେରରେ ଫଙ୍ଗସ୍ ଲାଗିବ ଆଉ ରୁଟ୍ ରଟ୍ ହେବାର ସମ୍ଭାବନା ଥାଏ। ତେଣୁକରି ଆପଣ ପାଣିଟା ଦେଖିକି ଦେବେ। ପଟ୍ରେ ମାଟି ଭରି ସାରିଲା ପରେ ବ୍ରାଞ୍ଚ ଲଗାଇବା ପୂର୍ବରୁ ସେଥିରେ ଆପଣ ପାଣି ଦେଇଦେବେ, ଯାହାକି ମାଟି ଆପଣଙ୍କର ବସିଯିବ। କାହିଁକିନା ଆପଣ ଯଦି ଏଥିରେ ସେଇ ଶୁଖିଲା ମାଟିରେ ଆପଣ ଯଦି ଲଗେଇ ଦେଉଛନ୍ତି ବ୍ରାଞ୍ଚ ଗୁଡ଼ିକୁ, ତାପରେ ଯେତେବେଳେ ଆପଣ ପାଣି ଦେବେ, ସେତେବେଳେ ବ୍ରାଞ୍ଚ ଗୁଡ଼ିକ ହଲିଯିବ, କେଉଁଠି ବଙ୍କେଇ ଯିବ ଏମିତି। ତେଣୁକରି ଆପଣ ଯେତେବେଳେ ପାଣି ଦେଇ ଦେଉଛନ୍ତି, ତାହେଲେ ମାଟି ବସିଯାଉଛି। ଆପଣ ଯେଉଁ ବ୍ରାଞ୍ଚ ଲଗାଇବେ, ସେ ପୁରା ଭଲ ଭାବରେ ଥାକିକି ରହିବ। ଆପଣଙ୍କର ଗଛ ଏମିତି ନମିବନି।
ନଇଁବନି। ଆଉ ଗଛ ଡାଳଟି ଲଗାଇବା ପୂର୍ବରୁ ତାର ମୁଁ କହିଥିଲି ପୂର୍ବରୁ, ତାର ତଳୁ ଟିକେ ଆପଣ ପତ୍ର ଗୁଡ଼ିକୁ ହଟେଇ ଦେବେ। ଆଉ ଦେଖନ୍ତୁ, ମାଟି କେମିତି ବସିଯାଇଛି, ସେଥିରେ ମୁଁ ହୋଲ୍ କରୁଛି, ଯାହାଫଳରେ କି ମୋତେ ଗଛ ଲଗାଇବାକୁ ମଧ୍ୟ ସହଜ, ଡାଳ ଗୁଡ଼ିକ ଲଗାଇବାକୁ ମଧ୍ୟ ସହଜ ହେବ। ଏମିତି ଗୋଟେ କାଠି ସାହାଯ୍ୟରେ ଆପଣ କ'ଣ କରିବେ ନା, ତାକୁ ଭଲ ଭାବରେ ଟିକେ ହୋଲ୍ କରିଦେବେ। ଟିକେ ଛାଡ଼ି ଛାଡ଼ି, 2 ଆଙ୍ଗୁଳ 2 ଆଙ୍ଗୁଳ ଛାଡ଼ିକିରି ଆପଣ ହୋଲ୍ କରିନେବେ। ହୋଲ୍ କରିକି ସେଥିରେ ଆପଣ ଡାଳ ଗୁଡ଼ିକୁ ଲଗାଇବେ। ଆଉ ଯେଉଁ ଆମର ଏଇ ଯେଉଁ ଟେବୁଲ ରୋଜ ଗଛରେ ସାଧାରଣତଃ ମିଲିବଗ ଆଟାକ୍ କରିଥାଏ। ଦେଖିବେ ଆପଣ, ଦେଖିବେ ଧଳା ଧଳା ହେଇକିରି ଟିକେ ଟିକେ ପୋକ ଲାଗିଥାନ୍ତି, ଯାହାଫଳରେ ଆପଣ ପିମ୍ପୁଡ଼ି ମଧ୍ୟ ସେଥିରେ ହେଇଥାନ୍ତି। ଆଉ କାହିଁକିନା ଏଇଟା ଟିକେ ପୁରା କଅଁଳିଆ ପତ୍ର, ଯାହାକୁ କି ମିଲିବଗ ଖାଇବା ପାଇଁ ଆସେ। ଆଉ ସେଥିରେ ଆଟାକ୍ ଯଦି କଲା, ଖାଲି ଧଳା ଧଳା ହେଇକିରି ତାର ଗଛର ମୂଳରୁ ଯେ ଆଉ ଅଗ ଯାଏଁ ପୁରା ଭଲ ଭାବରେ ମିଲିବଗ ପୁରା ଲାଗିକିରି ରହିଥାନ୍ତି, ଯାହାକି ଗଛ ମଧ୍ୟ ଆସ୍ତେ ଆସ୍ତେ ଖରାପ ହେଇଯାଏ ଏବଂ ନଷ୍ଟ ହେଇଯାଏ। ତା ପତ୍ର ଗୁଡ଼ିକ ମଧ୍ୟ ଝଡ଼ିଯାଏ ଆଉ ପାଚିଯାଏ। ଏହି ମିଲିବଗ କବଳରୁ ଆପଣଙ୍କ ଟେବୁଲ ରୋଜ ଗଛକୁ ବଞ୍ଚାଇବା ପାଇଁ ଆପଣ କ'ଣ କରିବେ? 15 ଦିନରେ ଥରେ ତା ଦେହରେ ସ୍ପ୍ରେ କରିବେ। କ'ଣ ସ୍ପ୍ରେ କରିବେ ନା, 1 ଲିଟର ପାଣି ନେବେ, ସେଥିରେ 1 ଚାମଚ ନିମ୍ ଅଏଲ୍ ପକାଇବେ। ଆଉ 1 ଚାମଚ କ'ଣ କରିବେ ନା, ଆପଣଙ୍କର ଯେଉଁ ଅଛି ହ୍ୟାଣ୍ଡ ୱାଶ୍, ହ୍ୟାଣ୍ଡ ୱାଶ୍କୁ ପକାଇବେ କିମ୍ବା ସାମ୍ପୋକୁ 1 ଚାମଚ ପକାଇବେ ଆଉ ତାକୁ ଭଲ ଭାବରେ ଫେଣ୍ଟିବେ। ଫେଣ୍ଟିକି କ'ଣ କରିବେ ନା, ଆପଣ ଗଛରେ ସ୍ପ୍ରେ କରିଦେବେ। 15 ଦିନରେ ଥରେ ଯଦି ସ୍ପ୍ରେ କରିଦେଉଛନ୍ତି, ଦେଖିବେ ଆପଣଙ୍କର ଗଛରେ ଆଉ ମିଲିବଗ ଆଟାକ୍ କରିବନି, କୌଣସି ପୋକ ମଧ୍ୟ ସେଥିରେ ଲାଗିବ ନାହିଁ। ଆପଣଙ୍କ ଗଛ ଭଲ ଭାବରେ ଗ୍ରୋଥ୍ କରିବ ଆଉ ସେଥିରେ ମଧ୍ୟ ଫୁଲ ଆସିବ। ସବୁଗୁଡ଼ିକ ବ୍ରାଞ୍ଚକୁ ଲଗାଇଦେଲା ପରେ ସେଥିରେ ଆପଣ ପାଣି ଦେବେ। ଦେଖନ୍ତୁ, ମାଟି ମୁଁ ପ୍ରଥମରୁ ପାଣି ଦେଇଥିଲି, ଏବେ ଦେଖନ୍ତୁ ପାଣି ଦେଉଛି, କୌଣସି ବ୍ରାଞ୍ଚ ମୋର ଝୁଙ୍କୁ ନାହିଁ, ସେମିତି ସ୍ଥିର ହୋଇକି ରହିଛି। ଆଉ ସ୍ଥିର ହୋଇ ରହିଲେ କ'ଣ ହେବ ନା, ଆପଣଙ୍କ ଗଛରେ ଚେର ବହୁତ ଜଲ୍ଦି ଆସିବ। ଏହାର ଅପଡ଼େଟ୍ ମୁଁ ଦେଖେଇବି। ଏହାକୁ ଆପଣ ଡାଇରେକ୍ଟ ଖରାରେ ରଖନ୍ତୁ, କିଛି ଅସୁବିଧା ହେବ ନାହିଁ, କାହିଁକିନା ଏଇଟା ସକୁଲେଣ୍ଟ ପ୍ଲାଣ୍ଟ। 6 ଦିନ ପରେ ଦେଖାଉଛି ମୋର ଗଛକୁ। ଦେଖନ୍ତୁ, ସବୁ ଗଛ ମୋର ଗ୍ରୋଥ୍ କରିଛି। ଆପଣ ମଧ୍ୟ ଦେଖିପାରୁଥିବେ, ସବୁ ଗଛରେ ଗ୍ରୋଥ୍ ଆସିଯାଇଛି। 2 ଦିନ ତଳେ ମଧ୍ୟ ଏଥିରେ ଦୁଇଟି ଫୁଲ ମଧ୍ୟ ଫୁଟିଥିଲା। ଗୋଟେ ଗଛକୁ ମୁଁ ଉପାଡ଼ିକି ଦେଖାଉଛି, ସେଥିରେ ନିଶ୍ଚିନ୍ତ ରୁଟ୍ ଆସିଯାଇଥିବ। ଦେଖନ୍ତୁ, ଗୋଟେ ଗଛକୁ ମୁଁ ଉପାଡ଼ିଲି, ସେମିତି ସବୁ ଗଛରେ ମଧ୍ୟ ରୁଟ୍ ଆସିଯାଇଥିବ। ଦେଖନ୍ତୁ ଭଲ ଭାବରେ, 6 ଦିନରେ ଦେଖନ୍ତୁ କେମିତି କେଡ଼େ ସୁନ୍ଦର ଭାବରେ ସେଥିରେ ରୁଟ୍ ଆସିଯାଇଛି। ଏ ଗଛ ବହୁତ ଇଜିରେ ଲାଗିଯାଏ। ଆଉ ଏଇଟା ଗୋଟେ ଏମିତି ଗଛ, ତାର ଡାଳ ଖଣ୍ଡେ ଯଦି କେଉଁଠି ପଡ଼ିଯାଇଥିବ, ସେ ମଧ୍ୟ ସେଥିରେ ରୁଟ୍ ଲାଗିକି ମଧ୍ୟ ସେଠି ମଧ୍ୟ ତାର ଗ୍ରୋଥ୍ ହେଇଯାଇଥିବ। ତେଣୁ ଏ ଗୋଟେ ଗଛ ଯାହାକି ଆପଣଙ୍କର ବଗିଚାରେ ଥରେ ଲଗେଇ ଦେଉଛନ୍ତି, ଆପଣଙ୍କର ବଗିଚାରେ ଏମିତି ବର୍ଷ ସାରା ଆପଣଙ୍କୁ ଫୁଲ ଦେଉଥିବ। ଶୀତ ଦିନେ ଖାଲି ଟିକେ ଡରମେନ୍ସି ପିରିୟଡ଼କୁ ଚାଲି ଯାଇଥାଏ। ଆଉ ଆପଣ ଏଇ ଗଛକୁ ଆପଣଙ୍କ ବଗିଚାରେ ସାମିଲ କରନ୍ତୁ, ଟିକେ ଯତ୍ନ ନିଅନ୍ତୁ, ଦେଖିବେ ଆପଣଙ୍କ ବଗିଚାରେ ବର୍ଷ ସାରା ଆପଣଙ୍କୁ ଫୁଲ ଦେବ। ଏ ମଧ୍ୟ ମୋର ପୂର୍ବ ବର୍ଷର ଗଛ ଥିଲା, ମୁଁ ଯାହାକୁ ଏହାକୁ କାଟିକି ଲଗେଇଛି। ଆଉ ମଧ୍ୟ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ସେ ଗଛ ଗୁଡ଼ିକ ସବୁ ଦେଖେଇବି। ତେଣୁ ଆଉ ଡେରି କରନ୍ତୁ ନାହିଁ, ତୁରନ୍ତ ଆପଣ ନର୍ସରୀ ଯାଇ ଏଇ ଗଛଟିକୁ ଆଣନ୍ତୁ ଏବଂ ଆପଣଙ୍କ ଗାର୍ଡ଼େନରେ ଲଗାନ୍ତୁ। ଓ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ସେୟାର କରିବି, ଆପଣଙ୍କୁ ନୋଟିଫିକେସନ୍ ମିଳିବ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିଲା, ଲାଇକ୍ ଆଉ ସେୟାର କରନ୍ତୁ। Thanks for watching. Jay Jagannath.